ବିଚିତ୍ର ଜିନିଷ ପ୍ରଥମ ଥର ଏ ଆଖି ଦେଖିଲା, ଫ୍ଲଡରେ ଲୋକ ହଇରାଣ ହଉଛନ୍ତି, ତା ଉପରେ ପୁଣି ବର୍ଷା। ଏ ହୋଲ ପ୍ରୋସେସ ଭିତରେ ଲୋକ ଯୋଗାଡ଼ ହେବେ ଯେ ନା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଫ୍ଲଡ ଆଫେକ୍ଟେଡ ଏରିଆ ଯାଉଛନ୍ତି ନା, ତାଙ୍କୁ ଗୁଡେ ଲୋକ ଦେଖିବେ ବୋଲି ହାଇୱେରେ ନ ଯାଇକିରି ଜାରକାରୁ ତଳକୁ ଯାଇ ସେ ତାପରେ ଗଲେ କୁଆଖିଆ ଆଡକୁ, ସେଠି ପୁଣି ଫେଲିସିଟେସନ। ବନ୍ଧୁଗଣ, ଏ ଯୋଉ ତାମଝାମ ଭିତରେ ଯୋଉ ଆପଣଙ୍କର ବରୀ, କୋରେଇ ଆଉ ଧର୍ମଶାଳା, କୁଆଖିଆ ପାଖରେ ଯୋଉଠି ତାଙ୍କର ସଙ୍ଗମସ୍ଥଳୀ, ସେ ଜାଗାରେ ତ କେବଳ ଚାଷୀ ଚାଷ ଏବଂ ବିଭିନ୍ନ ଜାଗାରେ ଆମେ କେବଳ ଯାହା ଫିଡବ୍ୟାକ ଇମିଡିଏଟ ପାଇଛୁ, ସମସ୍ତ ଚାଷ ମ୍ୟାସିଭ ସ୍କେଲରେ ହେଇଛି। ମୁଖ୍ୟମନ୍ତ୍ରୀ ତ ତାମଝାମରେ ରହିଲେ, ଏ ଜିନିଷ ଦେଖିବା ପାଇଁ ତାଙ୍କର ସମୟ କୋଉଠି ରହିଲା? ଆଉ ଫାଇନାଲି ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି ଦଶରଥପୁରରେ, ଆପଣ ଥରେ ଭାବନ୍ତୁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ କୌଣସି ଦଳର ମୁଖ୍ୟମନ୍ତ୍ରୀ ନଥାନ୍ତି, ସେ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆମେ ଭାବୁ, କିନ୍ତୁ କାଲି ଯୋଉ ଗସ୍ତ କାର୍ଯ୍ୟକ୍ରମରେ ସେ ଗଲେ, ସେ ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ, ବିଜେପି ଦଳର ଜଣେ ଲୋକ ହିସାବରେ, ସେ ବିଜେପିର ମୁଖ୍ୟମନ୍ତ୍ରୀ ହିସାବରେ ଯାଇକିରି ସେଠି ପହଞ୍ଚିଛନ୍ତି। ଭାବନ୍ତୁ ତ, ମୁଁ ଅନୁରୋଧ କରିବି, ଆପଣମାନେ ବି ଦେଖିଛନ୍ତି, କାହିଁ ଆପଣଙ୍କ ଗଣମାଧ୍ୟମ ବାରମ୍ବାର ବଜେଇଛି, ଆପଣ ଦେଖିବେ, ମାନେ ସେ ଯୋଉ ଆପଣଙ୍କର ମାନେ 7 ଥରର ବିଧାୟିକା, ମାନନୀୟ ଚିଫ ହ୍ୱିପ୍, ଆଗଧାଡ଼ିର ନେତ୍ରୀ, ଯାହାଙ୍କର ଅଞ୍ଚଳ ଭିତରେ, ଯାହାଙ୍କର ଏମଏଲଏ କନଷ୍ଟିଚୁଏନ୍ସି ଭିତରେ ଆପଣଙ୍କର ଦଶରଥପୁର ଆସୁଛି, ଦୁଇ ଜଣ ଏମଏଲଏ ସୁଜାତା ମ୍ୟାଡମ, ପ୍ରମିଳା ମ୍ୟାଡମ, ପ୍ରମିଳା ଆପାଙ୍କର ଏରିଆ ଭିତରେ ଆସୁଛି ଦଶରଥପୁର, ସେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ପଲିଟିକାଲ ସୌଜନ୍ୟତା ଯୋଉ ଥାଏ, ଆଉ ଗ୍ରାସରୁଟରେ ଯେତେବେଳେ ଲୋକଙ୍କ ପାଇଁ ଆପଣ କାମ କରିବେ, ଆପଣ ଦଳର ଉର୍ଦ୍ଧ୍ୱକୁ ଯାଇକିରି କାମ କରିବେ। ଏଇଠି ଦେଖନ୍ତୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ।
କର୍ମୀକି ନେଇକି ଯିବାର ମାନେ କଣ ଅଛି? ସ୍ଥାନୀୟ ବିଧାୟକ ଜାଣିନାହାନ୍ତି କୋଉଠି କଣ କ୍ଷତିଗ୍ରସ୍ତ ହେଇଛି? ଆମେ ଜାଣିଛୁ।
ବନ୍ଦ କରନ୍ତୁ। ବନ୍ଧୁଗଣ, ଜଣେ ମୁଖ୍ୟମନ୍ତ୍ରୀ, କୌଣସି ଦୁଃଖ ନାହିଁ, କିନ୍ତୁ ଏଇଟା ଜଣେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରାଯାଏନି। ଆପଣ ଯାଇଛନ୍ତି ଫ୍ଲଡ ଆଫେକ୍ଟେଡ ଏରିଆ, ଲୋକଙ୍କୁ ଉପଶମ ଦେବେ ବୋଲି, କଣ ହେଇଛି ସରଜମିନ ତଦନ୍ତ କରିବେ ବୋଲି, କିନ୍ତୁ ଆପଣ କଣ କଲେ ନା ଯୋଉ ଦି ଜଣ ବିଧାୟକ ବିଧାୟିକା ଆପଣଙ୍କ ସାଙ୍ଗରେ ସହଯୋଗ କରିବା ପାଇଁ ଆଗଭର ହେଲେ, ସେ ପୁଣି ପ୍ରମିଳା ମଲ୍ଲିକଙ୍କ ତାଙ୍କ ଭିତରେ ଯିଏ ଚିଫ ହ୍ୱିପ୍ ଏବଂ ଜଣେ ଆଗଧାଡ଼ିର ନେତ୍ରୀ, ଆଉ ଜଣେ ବିଧାୟିକା ଯାଜପୁର ସୁଜାତା ମ୍ୟାଡମ ଅଛନ୍ତି, ଆପଣ ତାଙ୍କୁ କିନ୍ତୁ କଣ କଲେ, କଣ ଲୁଚେଇବା ପାଇଁ ଚେଷ୍ଟା କଲେ? ଆପଣ ତ ଫ୍ଲଡ ଟୁରିଜମରେ ଯାଇଥିଲେ ନା, ଆପଣ ସେଠି ଯାଇଛନ୍ତି ଗୋଟେ କିଛି ସମୟ ମଉଜ ହବ, କାଳେ ପ୍ରମିଳା ମଲ୍ଲିକ ଜାଣିଯିବେ, କାଳେ ସୁଜାତା ମ୍ୟାଡମ ଜାଣିଯିବେ, କାଳେ ବାତ୍ୟା ଆଫେକ୍ଟେଡ ଲୋକ ଜାଣିବେ ଯେ ଅସଲ ପର୍ପସଟା କଣ, କାହିଁକିନା ସେଠି ସବୁ ପ୍ରକାର ଜିନିଷ ବ୍ୟବସ୍ଥା ରେଡି ଅଛି। ମୁଁ ତ ଅଳ୍ପ କିଛି ଦେଖିଲି, ହିମାଳୟ ମିନେରାଲ ୱାଟର ବି ଅଛି, କାହିଁକି ତଣ୍ଟି ଖରାପ ହେଇଯିବ ହିମାଳୟ ୱାଟର ପିଇଲେ। ଯୋଉମାନେ ବନ୍ୟାରେ ହନ୍ତସନ୍ତ ହଉଛନ୍ତି ତାଙ୍କ ପାଇଁ ସେଇଟା ଉପଶମ, କାହିଁ ସେମାନେ ତ କହୁଛନ୍ତି ନା, ମୋ ଜୀବନ ପଛେ ନର୍କେ ପଡିଥାଉ, ଆପଣ ଉଦ୍ଧାର ହୁଅନ୍ତୁ। ଆପଣ ଭାବିଲେ ଆପଣ ସେଠି ଦିଆ ହଉଛି ମାନେ ମିନେରାଲ ୱାଟର ନେଇକିରି ଯାଉଛନ୍ତି, ଠିକ ଅଛି ଗଲ, କିନ୍ତୁ କଣ ଭୁଲ କରିଥିଲେ ଜଣେ ସିନିୟର ବିଧାୟିକା ଆଉ ଲୋକାଲ ବିଧାୟିକା ଯାଜପୁରର, ଯେ ଆପଣ ତାକୁ କଣ ଲୁଚେଇବା ପାଇଁ ଆପଣ ତାଙ୍କୁ ସାଙ୍ଗରେ ନେଇକିରି ଗଲେ ନାହିଁ? ଆଉ ଆଜି ଆପଣ ସେ ଅଞ୍ଚଳରେ ଏମିତି କଣ ବଖାଣିବେ ଯେ ଆପଣ ପ୍ରେସ୍ ତ ଡେରି କଲେ 3 ଘଣ୍ଟା, କିନ୍ତୁ at the end of the day ଆପଣ କହିବେ କଣ? ଆପଣ କହିବେ ଯେ ମୁଁ ଯାଇଥିଲି ସେଇଠି ଫ୍ଲଡ ଟୁରିଜମ ପାଇଁ ଏବଂ ଭିତରେ ମୁଁ ଯୋଉ ଗଲି କାଳେ ସତ୍ୟାସତ୍ୟ ପଦାକୁ ପଡିଯିବ, ଲୋକେ ଜାଣିଯିବେ, ବିରୋଧୀ ଦଳର ଯିଏ ବିଧାୟିକା, ମୁଁ ଜାଣିକିରି ତାଙ୍କୁ ଅଡେଇକିରି ଚାଲି ଆସିଲି। ମାହୋଲ ଏମିତି କରିଦିଆଗଲା ଯେ ସେଠି ଲୋକେ ଲୋକଙ୍କ ଭିତରେ ଗୋଟେ ବଚସା ହବ, ପାଟିତୁଣ୍ଡ ହବ। ୟାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଦେବେ ଯେ କଣ ପାଇଁ ଏ ଟାଇପର ଶସ୍ତା ଜିନିଷ ହେଲା, ଯୋଉଠି ଆମେ ଆଶା କରୁ ଯେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କୌଣସି ଦଳର ନୁହେଁ, ଦଳର ଉର୍ଦ୍ଧ୍ୱରେ, ସେ କଣ ପାଇଁ ଏମିତି ବ୍ୟବହାର କଲେ, ସେ ଉତ୍ତର ତ ସେ ନିଶ୍ଚିତ ଭାବେ ଦବାକୁ ପଡିବ।